ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବହୁତ ସାରା ତୁମମାନଙ୍କର କମେଣ୍ଟ ଆସୁଥିଲା, ମ୍ୟାମ୍ ସିଟ୍ କେମିତି ଦେଖିବୁ? ତା ଉପରେ ତ ମୁଁ ବହୁତ ଭିଡ଼ିଓ ବନେଇଥିଲି, ସିଟ୍ ଇନଫର୍ମେସନ୍ କେମିତି ଜାଣିପାରିବ। ତଥାପି ଆଉ ଥରେ ବି କହିଦେଉଛି, ଯେହେତୁ ଏବେ ସ୍ପଟ୍ ସିଲେକ୍ସନ୍ ତୁମମାନଙ୍କର ଆସିଗଲାଣି। ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। କ୍ରୋମ୍ର ଯେକୌଣସି ବ୍ରାଉଜରରେ ଯାଇକି ସାମ୍ସ ଓଡ଼ିଶା ସର୍ଚ୍ଚ କଲ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ତା ଉପରେ କ୍ଲିକ୍ କରିବ, ସେଠି ଆସିଯିବ। ତାପରେ ସେଠି ତଳେ ଗୋଟେ ଆସିବ ପୋଷ୍ଟ ଗ୍ରାଜୁଏସନ୍। ସେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ତିନିଟା ଏମିତି ଆସିଥିବ। କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ କଲେଜ, ୟୁନିଭର୍ସିଟି ଗୁଡ଼ିକ ଆସିବ। ଆସିସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ମାରିବ। ଓକେ, ଫାଷ୍ଟ ଆମକୁ ଯେଉଁ ଡିଷ୍ଟ୍ରିକ୍ଟର କଲେଜ ବା ୟୁନିଭର୍ସିଟିର ସିଟ୍ ଜାଣିବାର ଅଛି, ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା। ଧରିନିଅ ସାଇଡ଼୍ରେ ତୁମମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚୁଜ୍ କଲ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେତେ ବି ସବୁ କଲେଜ ଥିବ, ସେକେଣ୍ଡ ଯେଉଁ ବକ୍ସଟା ଅଛି ସେଇଠି ଆସିଯିବ। ଯେତେ ସବୁ କଲେଜ, ଯେତେ ସବୁ ୟୁନିଭର୍ସିଟି, ସବୁ ଗୁଡ଼ାକ ଆସିଯିବ। ତ ସେଇଠି ତୁମକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେଉଁ କଲେଜ ବା କେଉଁ ୟୁନିଭର୍ସିଟିର ସିଟ୍ ବିଷୟରେ ଜାଣିବାର ଅଛି, ସେଇ କଲେଜ ବା ସେଇ ୟୁନିଭର୍ସିଟିଟା କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଡାହାଣ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ ଗୋଟେ ଥିବ, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ତୁମମାନଙ୍କର ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିର ମାରିଥିବ, ସେଇଠି ସବୁ ସବଜେକ୍ଟର ହେଲା। ତୁମେମାନେ ଭାବିବନି କେବଳ ମୁଁ ମାରିଛି, ମୋ ସବଜେକ୍ଟରେ ଆସିବ, ତା ନୁହେଁ। ସବୁ ସବଜେକ୍ଟର ସିଟ୍ ଇନଫର୍ମେସନ୍ ଦେଖାଇଦେବ। ଥାର୍ଡ଼ ସିଲେକ୍ସନ୍ର ଆଡ଼ମିସନ୍ ପରେ ଆଉ କେଉଁ ଜାଗାରେ କେତେ କ'ଣ ସବୁ ସିଟ୍ ରହିଲା, ତୁମେମାନେ ସେଇ ହିସାବରେ ଯଦି ସେଇ ଜାଗାରେ ଯେତିକି ସିଟ୍ ଅଛି ଆଉ ଲାଷ୍ଟ ସିଲେକ୍ସନ୍ର କଟଅଫ୍ ଯେତିକି ଯାଇଛି, ତୁମର ଯଦି ତା'ର ପାଖାପାଖି ଅଛି, ତାହେଲେ ତୁମେ ସ୍ପଟ୍ ପାଇଁ ସେଇ ଜାଗା ବା ସେଇ ୟୁନିଭର୍ସିଟି ବା ସେଇ କଲେଜକୁ ଚୁଜ୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।